अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଲକ୍ଷ୍ମୀ ଭଳି ଗୋଟେ ସରଳ ନିରୀହ ଝିଅକୁ ମରଣ ମୁହଁକୁ ଠେଲିଦେଲ। ଓ, ଏବେ ମୁଁ ଠିକ୍ ବୁଝିପାରୁଛି ତମକୁ ତମ ପୁଅ ପାଇଁ ଗୋଟେ ସୌଭାଗ୍ୟବତୀ ଝିଅ କାହିଁକି ଦରକାର ଥିଲା। କାହିଁକି ନା ତା ସୌଭାଗ୍ୟ ବଦଳରେ ତମେ ତମ ପୁଅର ଜୀବନକୁ କିଣିନେବ ଆଉ ମୋ ଦୁର୍ଭାଗ୍ୟର ଅଭିଶାପ ତା ମୁଣ୍ଡରେ ଲଦିଦେବ। ତମେ ଏମିତି ସ୍ୱାର୍ଥପର ହେଇଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଇଏ ତମେ କ'ଣ କରୁଛ? ମାନୁଛି ଆମର ଆରେଞ୍ଜ ମ୍ୟାରେଜ ହେଇଛି, କିନ୍ତୁ ଏସବୁ ଫର୍ମାଲିଟି କରିବା କୌଣସି ଆବଶ୍ୟକତା ନାହିଁ। ଆମ ସମ୍ପର୍କର ମୂଳଦୁଆ ଆମ ଫ୍ରେଣ୍ଡସିପ୍। ଆମେ ସ୍ୱାମୀ ସ୍ତ୍ରୀ ହେବା ଆଗରୁ ଭଲ ବନ୍ଧୁ ଥିଲେ ନା, ତେଣୁ ଏସବୁ କରିବାର କୌଣସି ଆବଶ୍ୟକତା ନାହିଁ। ଲକ୍ଷ୍ମୀ, ଆଜି ମୁଁ ତୁମକୁ କିସ୍ କରିପାରିବି ତ?
ଏବେ ତ ମୁଁ ସାରା ଜୀବନ ପାଇଁ କେବଳ ଆଉ କେବଳ ଆପଣଙ୍କର। ଏବେ ମୋ ଉପରେ ଆପଣଙ୍କର ପୁରା ଅଧିକାର ଅଛି।
ନିୟତିର କିଛି ନିୟମ ଅଛି, ଯାହା ଧାର୍ଯ୍ୟ ସେଇଆ ହିଁ ହେବ, ତାକୁ କେହି ବି ବଦଳେଇ ପାରିବେନି। ମୃତ୍ୟୁ ଯୋଗ ଅଛି ମାନେ ମୃତ୍ୟୁ ନିଶ୍ଚୟ ଆସିବ। ଆମେ କେବଳ ପ୍ରତିକାରର ବ୍ୟବସ୍ଥା କରି ତାକୁ ଅଦଳ ବଦଳ କରିଦେଇପାରିବା।
ଆପଣଙ୍କ କହିବା ଅର୍ଥ ମୁଁ କିଛି ବୁଝିପାରୁନି ଗୁରୁଜୀ।
ଲକ୍ଷ୍ମୀ କପାଳର ସିନ୍ଦୁର ଅମଳିନ ରହିବ। ଲକ୍ଷ୍ମୀର ଭାଗ୍ୟ ବଳରେ ତୋ ମୃତ୍ୟୁ ଯୋଗ କଟିଯିବ ସତ, ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ। ଲକ୍ଷ୍ମୀର ମୃତ୍ୟୁ ହେବ।
ମମ୍, ଏସବୁ ମିଛ କଥା ନା? ମୁଁ ଏ କଥା ସବୁ ଉପରେ ବିଶ୍ୱାସ କରେନି।
ଏ ସଂସାରରେ ଅନେକ କିଛି କଥା ଅଛି ବାବା, ଯାହା ଆମ ବିଶ୍ୱାସ ଆଉ ଅବିଶ୍ୱାସର ଅନେକ ଉର୍ଦ୍ଧ୍ୱରେ। ଆମେ ବିଶ୍ୱାସ କଲେ ବା ନ କଲେ ସତ୍ୟର ସତ୍ତା କେବେ ବଦଳିଯିବନି।
ଗୁରୁଜୀ, ମୋ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ଯଦି ଲକ୍ଷ୍ମୀଙ୍କ ସାହାରା ନିଆଯାଇପାରିଲା, ତାହେଲେ ତାଙ୍କ ମୃତ୍ୟୁ ଯୋଗକୁ ଟାଳିବା ପାଇଁ ନିହାତି କିଛି ଉପାୟ ତ ଥିବ। କୁହନ୍ତୁ ଗୁରୁଜୀ, କ'ଣ କଲେ ମୁଁ ତାଙ୍କୁ ଏ ସଙ୍କଟରୁ ଉଦ୍ଧାର କରିପାରିବି? କ'ଣ କଲେ ମୁଁ ତାଙ୍କ ଜୀବନ ବଞ୍ଚେଇ ପାରିବି? କୁହନ୍ତୁ ଗୁରୁଜୀ, କୁହନ୍ତୁ।
ଉପାୟ ତ ଅଛି, ହେଲେ ଉପାୟର ରାସ୍ତା ବହୁତ କଠିନ।
ଯେତେ ବି କଠିନ ହଉ ଗୁରୁଜୀ, ମୁଁ କରିବି। ଆପଣ କୁହନ୍ତୁ, ତାଙ୍କୁ ବଞ୍ଚେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ। ସେଥିପାଇଁ ଦୂରତା ରକ୍ଷା କରି ଗ୍ରହ ଚଳନକୁ ଅପେକ୍ଷା କର। ଏହା ହିଁ ତା ପାଇଁ ବରଦାନ ସାବ୍ୟସ୍ତ ହେବ।
ଅକ୍ଷୟ, ଅକ୍ଷୟ ବେଟା, ଅକ୍ଷୟ।
ତମେ ଏମିତି କାହିଁକି କଲ ମ? ତମେ ଏମିତି ସ୍ୱାର୍ଥପର କେମିତି ହେଇପାରିଲ? ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ଲକ୍ଷ୍ମୀ ଭଳି ଗୋଟେ ସରଳ ନିରୀହ ଝିଅକୁ ମରଣ ମୁହଁକୁ ଠେଲି ଦେଇପାରିଲ।
ତୁ ତୋ ମମ୍ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ସରି ମ, ସତକୁ ଯେମିତି ବି କହିଲେ ତା ଅର୍ଥ ତ ସବୁବେଳେ ସମାନ ଥାଏ ନା।
ନିଜ ପୁଅର ଜୀବନ ବଞ୍ଚେଇବା ପାଇଁ ତମେ ଲକ୍ଷ୍ମୀ ଭଳି ଗୋଟେ ସରଳ ନିରୀହ ଝିଅକୁ ମରଣ ମୁହଁକୁ ଠେଲିଦେଲ। ଓ, ଏବେ ମୁଁ ଠିକ ବୁଝିପାରୁଛି ତମକୁ ତମ ପୁଅ ପାଇଁ ଗୋଟେ ସୌଭାଗ୍ୟବତୀ ଝିଅ କାହିଁକି ଦରକାର ଥିଲା। କାହିଁକି ନା ତା ସୌଭାଗ୍ୟ ବଦଳରେ ତମେ ତମ ପୁଅର ଜୀବନକୁ କିଣିନେବ ଆଉ ମୋ ଦୁର୍ଭାଗ୍ୟର ଅଭିଶାପ ତା ମୁଣ୍ଡରେ ଲଦିଦେବ। ତମେ ଏମିତି ସ୍ୱାର୍ଥପର ହେଇଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି।
ଅକ୍ଷୟ, ମୁଁ ଗୋଟେ ମା, ମା ଅକ୍ଷୟ, ମା। ମୁଁ କାହା ସହିତ କିଛି ଅନ୍ୟାୟ କରିନି। ମୁଁ ଯାହା ବି କରିଛି କେବଳ ଗୋଟେ ମା ହେବାର ଧର୍ମ ପାଳନ କରିଛି। ନିଜ ସନ୍ତାନକୁ ସୁରକ୍ଷା ଦେବା, ସନ୍ତାନର ମଙ୍ଗଳ ଚିନ୍ତା କରିବା ଏ ଦୁନିଆର ସବୁ ମାଙ୍କର ଧର୍ମ। ୟା ପରେ ବି ତୁ ଯାହା କହୁଛୁ କହ, କିନ୍ତୁ ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି। ଯଦି ଏସବୁ ପାଇଁ ମତେ ନର୍କ ଯନ୍ତ୍ରଣା ବି ମିଳେ ନା, ମୁଁ ହସି ହସି ସବୁକୁ ସହିବା ପାଇଁ ପ୍ରସ୍ତୁତ ଅଛି।
ଠିକ କହୁଛ ମମ୍, ହୁଏତ ତମେ ମା ହିସାବରେ ଯାହା ବି କରିଛ ଠିକ କରିଥାଇପାର, କିନ୍ତୁ କେବେ ଟିକେ ଚିନ୍ତା କଲ ସେ ବି ତ ଗୋଟେ ମାର ଝିଅ ନା? ତମେ କିଛି ଭଲ କଲନି ମମ୍। ତମେ କେବଳ ସେ ଲକ୍ଷ୍ମୀ ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ବି ଅନ୍ୟାୟ କରିଛ। ତମେ ମୋ ଖୁସି ପାଇଁ ନୁହେଁ, ମୋ ଜୀବନ ବଞ୍ଚେଇବା ପାଇଁ ସେ ଲକ୍ଷ୍ମୀ ସାଙ୍ଗରେ ମତେ ଯୋଡ଼ିଲ, ମୋ ବାହାଘର କଲ। ୱା ମମ୍, ତମେ ଜିତିଗଲ ମମ୍। କଣ ଭାବୁଥିଲ ଏସବୁ କରିକି ତମେ ମୋ ଜୀବନ ବଞ୍ଚେଇଦବ? ନାଇଁ ମମ୍, ତମେ ମୋ ଜୀବନ ବଞ୍ଚେଇ ପାରିବନି। କାହିଁକି ଜାଣିଛ? ଲକ୍ଷ୍ମୀ ହେଉଛନ୍ତି ମୋ ଜୀବନ, ଆଉ ଯଦି ଲକ୍ଷ୍ମୀକୁ କିଛି ହେଇଯାଏ ତାହେଲେ ମୁଁ ମୋ ଜୀବନ ହାରିଦେବି।
ନାଇଁ, ତୁ ଏସବୁ ଅଶୁଭ କଥାକୁ ନିଜ ମୁହଁରେ ଧରନି ବେଟା। ତୋ ମା ଯାହା ବି କରିଛି, ଠିକ କରିଛି, ଭୁଲ କରିଛି, କେବଳ ତୋ ମଙ୍ଗଳ ପାଇଁ କରିଛି। ଆଉ ଯାହା ବି କରିଥିଲା ନା, ଆଜି ତୋ ଆଗରେ ସବୁ କିଛି କହିଦେଇଛି। ୟା ପରେ ତୁ ଯଦି ମତେ ଘୃଣା କରିବା କଥା କର, କିନ୍ତୁ ବେଟା, ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଏବେ ତୁ କହ ଅକ୍ଷୟ, ନିଜ ପୁଅ ମୁଣ୍ଡରେ ମୃତ୍ୟୁର କଳା ଛାଇ ଦେଖି କୋଉ ମା ଚୁପ୍ ହେଇ ବସିଛି ଯେ ମୁଁ ସବୁ ଜାଣି ଶୁଣିବି ମୃତ୍ୟୁର ତାଣ୍ଡବ ଦେଖିଥାନ୍ତି? କହ ବେଟା, କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।